ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଗଙ୍ଗାଦେବୀ ତାଙ୍କର ସାତ ଜଣ ସନ୍ତାନକୁ ଜଳରେ ବୁଡ଼ାଇ ମାରି ଦେଇଥିଲେ କାହିଁକି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଗଙ୍ଗା ଦେବୀ କିଏ ଥିଲେ ଏବଂ ସେ ମର୍ତ୍ତରେ କାହାକୁ ବିବାହ କରିଥିଲେ ଏବଂ ସେ ତାଙ୍କର ଯେଉଁ ସନ୍ତାନମାନଙ୍କୁ ଜନ୍ମ କରିବା ପରେ ସେ ଜନ୍ମ ହୋଇଥିବା ଯେଉଁ ସନ୍ତାନମାନଙ୍କୁ କାହିଁକି ପାଣିରେ ବୁଡ଼େଇ ଦେଇ ତାକୁ ମାରି ଦେଇଥିଲେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଗଙ୍ଗାଦେବୀ ଯେଉଁ ଗଙ୍ଗାଦେବୀ ଥିଲେ ସ୍ୱର୍ଗର ସେ ଦେବୀ ଏବଂ ଗଙ୍ଗାଙ୍କର ଆବିର୍ଭାବ ସମ୍ପର୍କରେ ମଧ୍ୟ ବହୁତ କାହାଣୀ ରହିଛି। ସେ ଯେତେବେଳେ ଶିବଙ୍କର ଯେଉଁ ସଙ୍ଗୀତର ହେଲା, ଯେଉଁ ଶିବ ଯେତେବେଳେ ସଙ୍ଗୀତ ଗାନ କଲେ, ସେ ସଙ୍ଗୀତ ଏଭଳି ଭାବରେ ସଙ୍ଗୀତ ଗାନ କଲେ ଯେ ସେଇ ସଙ୍ଗୀତର ପ୍ରଭାବରେ ଭଗବାନ ବିଷ୍ଣୁଙ୍କର ଏକ ଅଙ୍ଗ ତରଳି ଯାଇଥିଲା ଏବଂ ତାହା ଗଙ୍ଗା ରୂପରେ ସେ ସୃଷ୍ଟି ହୋଇଥିଲେ। ଏବଂ ସେଇ ଗଙ୍ଗାକୁ ଭଗବାନ ଯେଉଁ ବ୍ରହ୍ମା ସେ ତାଙ୍କର କମଣ୍ଡଳରେ ଧାରଣ କରି ରଖିଥିଲେ ଏବଂ ସେ ଗଙ୍ଗା ଥିଲେ ସ୍ୱର୍ଗରେ ଦେବୀ ରୂପରେ ସେ ସ୍ୱର୍ଗରେ ଥିଲେ। ଏବଂ ଏଇ ଯେଉଁ ଗଙ୍ଗା ମଧ୍ୟ ସେ ମର୍ତ୍ତକୁ ଆସିଥିଲେ ଭଗୀରଥ ତାଙ୍କର ଯେଉଁ ସଗର ପୁତ୍ରମାନଙ୍କୁ, ତାର ବଂଶଧରମାନଙ୍କୁ, 60,000 ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ, କପିଳ ମୁନିଙ୍କର ଶାପରୁ ମୁକ୍ତି ପାଇବା ପାଇଁ, ଭସ୍ମୀଭୂତ ହୋଇଥିବା ତାଙ୍କର ଯେଉଁ ପିତୃପୁରୁଷଙ୍କୁ ଯେଉଁ ଉଦ୍ଧାର ପାଇଁ ବା ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ସେ ଗଙ୍ଗା ଦେବୀଙ୍କୁ ପ୍ରାର୍ଥନା କରି ସେ ସ୍ୱର୍ଗରୁ ଗଙ୍ଗାକୁ ମର୍ତ୍ତରେ ପ୍ରବାହିତ କରାଇଥିଲେ। ଏଇ ହେଉଛନ୍ତି ସେଇ ଗଙ୍ଗା। ତେବେ ଏଇ ଗଙ୍ଗା ଯେତେବେଳେ ସ୍ୱର୍ଗରେ ଥିଲେ, ସେହି ସମୟରେ ଏକ ରାଜା ତାଙ୍କ ପ୍ରତି କିଭଳି ଭାବରେ ଆକୃଷ୍ଟ ହୋଇଥିଲେ ଏବଂ ଯେଉଁଥିପାଇଁ କି ବ୍ରହ୍ମା ସେ ଦୁହିଁଙ୍କୁ ଶାପ ଦେଇଥିଲେ, ଯାହାଫଳରେ ଏଇ ଯେଉଁ ଦେବୀ ଗଙ୍ଗା ଏବଂ ସେଇ ଯେଉଁ ମର୍ତ୍ତର ଯେଉଁ ରାଜା ସେ ସ୍ୱର୍ଗକୁ ଯାଇଥିଲେ, ସେ କିଭଳି ଭାବରେ ମର୍ତ୍ତକୁ ଆସି ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ଆମେ ଦେଖିବା। ଯେ ମହାଭିଷ ଥରେ ଥିଲେ, ଜଣେ ମର୍ତ୍ତର ଜଣେ ରାଜା ଥିଲେ, ତାଙ୍କର ନାମ ହେଉଛି ମହାଭିଷ। ସେ ମହାଭିଷ କ'ଣ ଅନେକ ଯଜ୍ଞ କରିଥିଲେ। ବଡ଼ ବଡ଼ ଯଜ୍ଞ କରି ସେ ବହୁତ ପୁଣ୍ୟ ଅର୍ଜନ କଲେ ଏବଂ ସେଇ ଯେଉଁ ପୁଣ୍ୟର ପ୍ରଭାବରେ ସେ ସ୍ୱର୍ଗରେ ସ୍ଥାନ ପାଇଲେ। ଏଇ ଯେଉଁ ଏଇଭଳି ଭାବରେ ଯେତେବେଳେ ବଡ଼ ବଡ଼ ଯଜ୍ଞ କଲେ ଏବଂ ସେ ଯଜ୍ଞର ପ୍ରଭାବରେ ସେ ସ୍ୱର୍ଗରେ ସ୍ଥାନ ପାଇଲେ। ଏବଂ ସ୍ୱର୍ଗରେ ଯେତେବେଳେ ବ୍ରହ୍ମାଙ୍କର ଏକ ସଭା ହେଉଥିଲା, ସେଇ ସଭାରେ ସମସ୍ତ ମୁନି, ଋଷି, ଦେବତା ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ମର୍ତ୍ତର ରାଜା ମହାଭିଷ, ସେ ତାଙ୍କର ପୁଣ୍ୟ କାରଣରୁ ସେ ମଧ୍ୟ ସେଇ ଯେଉଁ ବ୍ରହ୍ମାଙ୍କର ସେଇ ଯେଉଁ ସଭାରେ ମଧ୍ୟ ସେଇଠି ସେ ଉପସ୍ଥିତ ଥିଲେ। ଏବଂ ଏହି ସମୟରେ କ'ଣ ହେଲା, ଏକ ପବନ, ହାଲୁକା ପବନଟିଏ ବହି ଆସିଲା ଏବଂ ଦେବୀ ଗଙ୍ଗାଙ୍କର ଦେହରୁ ସେ ବସ୍ତ୍ର ଉଡ଼ିଗଲା। ମାଙ୍କର ଯେଉଁ ମା ଦେବୀ ଗଙ୍ଗାଙ୍କର ଶରୀରରୁ ବସ୍ତ୍ର ଉଡ଼ିଗଲା। ଏ ଯେତେବେଳେ ମାଙ୍କ ଶରୀରରୁ, ମାଙ୍କ ଦେହରୁ ବସ୍ତ୍ରଟି ଉଡ଼ିଗଲା, ସେତେବେଳେ ସମସ୍ତ ଦେବତା ମୁଣ୍ଡ ତଳକୁ କରିଦେଲେ, ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ, ମାଙ୍କ ଦେହରୁ ବସ୍ତ୍ରଟି ଉଡ଼ିଯାଇଛି ନା। ମାତ୍ର ଏହି ସମୟରେ ଏଇ ଯେଉଁ ମହାଭିଷ, ଏ ମହାଭିଷ କ'ଣ କଲେ ନା ନିର୍ନିମେଷ ନୟନରେ ଗଙ୍ଗାଙ୍କୁ ଅନେଇ ରହିଲେ। ଗଙ୍ଗାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ସେ ଦର୍ଶନ କରିବାକୁ ଲାଗିଲେ ଏବଂ ତାଙ୍କର ଯେଉଁ ଯୌବନକୁ ସେ ଦର୍ଶନ କରିବାକୁ ଲାଗିଲେ। ବ୍ରହ୍ମା ଏଇଠି ଲକ୍ଷ୍ୟ କରିଦେଲେ, ଆରେ ଇଏ ଦେବସଭା, ଦେବତାମାନଙ୍କର ସଭା ହେଉଛି ସ୍ୱର୍ଗରେ, ଇଏ କ'ଣ ସମସ୍ତ ଦେବତା ମାଙ୍କର ଦେହରୁ ବସ୍ତ୍ରଟିଏ ଉଡ଼ିଗଲା ବୋଲି ସମସ୍ତେ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ, କିନ୍ତୁ ଏଇ ଯେଉଁ ମହାଭିଷ ଇଏ କ'ଣ ଗଙ୍ଗାଙ୍କୁ ନିର୍ନିମେଷ ନୟନରେ ଅନେଇ ରହୁଛି? ସେତେବେଳେ ବ୍ରହ୍ମା ତାଙ୍କୁ ଯେଉଁ ମହାଭିଷଙ୍କୁ ଅଭିଶାପ ଦେଇଥିଲେ ଯେ ସ୍ୱର୍ଗରେ ଏଭଳି ଯେଉଁ କାମ ଲାଳସା ଯଦି ରଖିବ, ଏଭଳି ବ୍ୟକ୍ତି ଏଇ ଯେଉଁ ସ୍ୱର୍ଗରେ ରହିବା ପାଇଁ ଅନୁପଯୁକ୍ତ। ସେଇଥିପାଇଁ ତାଙ୍କୁ ଅଭିଶାପ ଦେଇଥିଲେ ମହାଭିଷଙ୍କୁ ଯେ ତୁମେ ମର୍ତ୍ତରେ ମାନବ ହୋଇ ପୁଣି ଥରେ ସେଇ ମାନବ ହୋଇ ଜନ୍ମ ହୁଅ। ଏବଂ ଗଙ୍ଗା ଦେବୀ ଯେତେବେଳେ କୌଣସି ପ୍ରତିବାଦ ନ କଲେ, ମହାଭିଷ ଯେତେବେଳେ ତାଙ୍କୁ ନିର୍ନିମେଷ ନୟନରେ ଅନେଇଲେ, ଗଙ୍ଗାଙ୍କର ଜାନୁ ଯୌବନକୁ ଦର୍ଶନ କଲେ, ସେତେବେଳେ ଏ ଗଙ୍ଗା ଦେବୀ ପ୍ରତିବାଦ କରିବା କଥା, ମାତ୍ର ସେ ମଧ୍ୟ ପ୍ରତିବାଦ କରିନଥିଲେ। କାରଣ ମହାଭିଷ ପ୍ରତି ତାଙ୍କର ମଧ୍ୟ ଦୁର୍ବଳତା ଥିଲା, ସେ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଏଇ କାରଣରୁ ବ୍ରହ୍ମା ମଧ୍ୟ ସେ ଗଙ୍ଗାଦେବୀଙ୍କୁ ମଧ୍ୟ ଅଭିଶାପ ଦେଲେ, ତୁମେ ସ୍ୱର୍ଗର ଜଣେ ଦେବୀ ହୋଇ ତୁମେ କିଭଳି ଭାବରେ ତୁମର ଯେଉଁ ଜାନୁ ଯୌବନକୁ ଦର୍ଶନ କରିବା ପାଇଁ ପବନରେ ଯେତେବେଳେ ତୁମର ବସ୍ତ୍ରଟି ଉଡ଼ିଗଲା, ତୁମର ଶରୀରକୁ ଏଇଭଳି ଭାବରେ ନିର୍ନିମେଷ ନୟନରେ ଇଏ ମହାବିଷ ଦର୍ଶନ କରୁଛି, ତୁମେ ଏହାର ପ୍ରତିବାଦ କରିବା କଥା, ପ୍ରତିବାଦ ତୁମେ କରୁନାହ, ସେଇଥିପାଇଁ ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି, ତୁମେ ମଧ୍ୟ ମର୍ତ୍ତରେ ଜନ୍ମ ହୁଅ। ଏଇଭଳି ଭାବରେ ଦୁହେଁ ମର୍ତ୍ତରେ ଜନ୍ମ ହେଲେ। ଗଙ୍ଗାଦେବୀ ମଧ୍ୟ ମର୍ତ୍ତରେ ଜନ୍ମ ହେଲେ ଏବଂ ମହାଭିଷ ମଧ୍ୟ ସେ ମଧ୍ୟ ବ୍ରହ୍ମାଙ୍କର ଏଇ ଯେଉଁ ଅଭିଶାପ କାରଣରୁ ସେ ମଧ୍ୟ କ'ଣ ହେଲେ ନା ମର୍ତ୍ତରେ ରାଜା ପ୍ରତୀପଙ୍କର ପୁତ୍ର ଶାନ୍ତନୁ ଭାବରେ ସେ ଜନ୍ମ ହେଲେ ଏବଂ ହସ୍ତିନାପୁରର ସେ ରାଜା ହେଲେ ଏବଂ ସେ ମଧ୍ୟ ଜଣେ ବୀର ଏବଂ ଧାର୍ମିକ ରାଜା ମଧ୍ୟ ଥିଲେ। ଏଇ ଯେଉଁ ଶାନ୍ତନୁ ରାଜା, ଯିଏକି ମହାଭିଷ, ସେ ଯେଉଁ ରାଜା ପ୍ରତୀପଙ୍କର ପୁତ୍ର ଭାବରେ ସେ ହସ୍ତିନାପୁରର ରାଜା ହେଲେ, ଜଣେ ଧାର୍ମିକ ନ୍ୟାୟବନ୍ତ ରାଜା ମଧ୍ୟ ଥିଲେ। ଏବଂ ସେ ଯେତେବେଳେ ଶିକାର ପ୍ରିୟ ଥିଲେ, ସେ ଯେଉଁ ରାଜା ଶାନ୍ତନୁ ସେ ଶିକାର ପ୍ରିୟ ଥିଲେ। ଥରେ ସେ ଶିକାର କରିବା ପାଇଁ ଯେତେବେଳେ ଅରଣ୍ୟକୁ ଗଲେ ଏବଂ ସେତେବେଳେ ଗଙ୍ଗା ନଦୀ କୂଳରେ ଯେତେବେଳେ ସେ ପହଞ୍ଚିଲେ, ସେଠାରେ ଦେଖିଲେ ଜଣେ ଅପରୂପା ସୁନ୍ଦରୀ ନାରୀଙ୍କୁ ଦେଖିଲେ ଏବଂ ସେ ନାରୀ ଏଭଳି ଭାବରେ ସୁନ୍ଦରୀ ଯେ ସେ ଆକୃଷ୍ଟ ହୋଇପଡ଼ିଲେ। ଏଇ ଯେଉଁ ରାଜା ଶାନ୍ତନୁ ତାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲେ ଏବଂ ତାଙ୍କୁ ମଧ୍ୟ ବିବାହ ପ୍ରସ୍ତାବ ଦେଲେ। ଏବଂ ସେଇ ଯେଉଁ ନାରୀ, ସୁନ୍ଦରୀ ନାରୀ, ସେ ହେଉଛନ୍ତି ଗଙ୍ଗା। ପ୍ରକୃତରେ ସେ ଯେଉଁ ସୁନ୍ଦରୀ ନାରୀ ଗଙ୍ଗା। ଏବଂ ସେ ତାଙ୍କୁ ଯେ କହିଲେ, ମୋର କେତୋଟି ସର୍ତ୍ତ ରହିଛି, ଏ ଯେଉଁ ସର୍ତ୍ତକୁ ଯଦି ପୂରଣ କରିବା ପାଇଁ ଯଦି ଆପଣ ଅଙ୍ଗୀକାରବଦ୍ଧ ହେବେ, ତାହେଲେ ଆପଣଙ୍କୁ ବିବାହ କରିବା ପାଇଁ ମୁଁ ରାଜି ହେବି। ସେ ଯେଉଁ ସର୍ତ୍ତ ଗୁଡ଼ିକ ଥିଲା ଅତି ମାନେ କଠୋର ଥିଲା ବା ଅତି ସେ ଯେଉଁ ସର୍ତ୍ତ ଗୁଡ଼ିକ ଥିଲା ଯେ ମୋର ଯେ ପ୍ରଥମ ସର୍ତ୍ତ ହେଲା, ଯେତେବେଳେ ରାଜା ଶାନ୍ତନୁ କହିଲେ, ହଁ, ତୁମର ସର୍ତ୍ତ ମୁଁ ପାଳନ କରିବି, କୁହ ତୁମର ସର୍ତ୍ତ ଗୁଡ଼ିକ କ'ଣ ରହିଛି? ସେତେବେଳେ ସେ ତାଙ୍କର ଯେଉଁ ସର୍ତ୍ତ ଗୁଡ଼ିକ ସେ ଆରମ୍ଭ କଲେ ଯେ ସର୍ତ୍ତ ଗୁଡ଼ିକ ହେଲା କ'ଣ ନା, ଆପଣଙ୍କ ବଂଶରେ ଆପଣ କିମ୍ବା ଆପଣଙ୍କ ବଂଶରେ କେହି କେବେ ମୋର ପରିଚୟ ପଚାରିବେ ନାହିଁ। ମୋର ପରିଚୟ କିମ୍ବା ମୋର ବାସସ୍ଥାନ, ମୁଁ କେଉଁଠାରେ ଆସିଛି, ମୋର ବାସସ୍ଥାନ କେଉଁଠାରେ, ଏକଥା କେହି କେବେ ପଚାରିବେ ନାହିଁ। ଗଲା। ତାପରେ ମୁଁ ଯାହା କରିବି ତାହା ଉତ୍ତମ ହେଉ କି ମନ୍ଦ ହେଉ, ଏହାର କାରଣ କେବେ ପଚାରିବେନି କିମ୍ବା ମୋତେ ଏଥି ନିମନ୍ତେ ଦୋଷାରୋପ କରିବେ ନାହିଁ କି କେହି ଅସନ୍ତୁଷ୍ଟ ମଧ୍ୟ ହେବେ ନାହିଁ। ଏ ଗଲା ଗୋଟେ କାରଣ। ତାପରେ ଏପରିକି ମୋର ଜନ୍ମିତ ପୁତ୍ରମାନଙ୍କ ପ୍ରତି ମଧ୍ୟ ମୁଁ ଯଦି କୌଣସି ଖରାପ ଆଚରଣ କରେ ବା ତାଙ୍କ ପ୍ରତି ଯଦି ତାର ଯେଉଁ ଅନିଷ୍ଟ ଯଦି ହୁଏ, ଏଇଭଳି ଭାବରେ ଯଦି କିଛି କରେ, ସେଥିପାଇଁ ମଧ୍ୟ ମୋତେ କେହି ଦୋଷାରୋପ କରିବ ନାହିଁ। ଏଇଭଳି ଭାବରେ କେତୋଟି ସର୍ତ୍ତ ରଖିଲେ। ଏବଂ ରାଜା ଯେଉଁ ଶାନ୍ତନୁ, ସେ ଏଭଳି ଭାବରେ ଗଙ୍ଗାଙ୍କର ତାଙ୍କର ରୂପରେ ଏଭଳି ଭାବରେ ଆକୃଷ୍ଟ ହୋଇଯାଇଥିଲେ ଯେ ଗଙ୍ଗାଙ୍କର ଏଇ ଯେଉଁ ସର୍ତ୍ତ ଗୁଡ଼ିକୁ ସେ ମାନିନେଲେ। ଏବଂ ତାପରେ କ'ଣ ହେଲା? ତାଙ୍କର ଏ ଯେଉଁ ଗଙ୍ଗା ତାଙ୍କର ଯେଉଁ ପତ୍ନୀତ୍ୱ ଗ୍ରହଣ କଲେ। ଏବଂ ତାପରେ ସେ ରାଜପ୍ରସାଦକୁ ଯେତେବେଳେ ଶାନ୍ତନୁ ଆସିଲେ, ତାଙ୍କର ବିଧିବିଧାନ ଅନୁଯାୟୀ ଆଡ଼ମ୍ବର ସହକାରେ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ଗଙ୍ଗା ଦେବୀଙ୍କର ଏବଂ ଶାନ୍ତନୁଙ୍କର ବିବାହ ଅନୁଷ୍ଠିତ ହେଲା। ସମସ୍ତ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରୁ ରାଜା ମହାରାଜା ଏବଂ ବିଭିନ୍ନ ତାଙ୍କର ରାଜ୍ୟର ପ୍ରଜାମାନେ ମଧ୍ୟ ସେଠାରେ ଅଂଶଗ୍ରହଣ କଲେ। ଏଇଭଳି ଭାବରେ ଗଙ୍ଗାଙ୍କର ଏବଂ ଶାନ୍ତନୁଙ୍କର ବିବାହ ସଂଗଠିତ ହେଲା। ଏବଂ ଯେତେବେଳେ ଏଇଭଳି ବର୍ଷେ ଅତିକ୍ରାନ୍ତ ହେବା ପରେ ତାଙ୍କର ପ୍ରଥମ ପୁତ୍ର ଜନ୍ମ ହେଲା। ଏବଂ ପ୍ରଥମ ପୁତ୍ର ଯେତେବେଳେ ଜନ୍ମ ହେଲା, ସେତେବେଳେ ରାଜା ଶାନ୍ତନୁ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଲେ ଏବଂ ତାଙ୍କର ସେ ରାଜ୍ୟ ସାରା କ'ଣ କଲେ ନା ଭୁରି ଭୋଜନ ସମସ୍ତଙ୍କୁ ଦେଲେ ଏବଂ ମିଠେଇ ବଣ୍ଟନ କଲେ। ତାପରେ ତା ପରଦିନ କ'ଣ ହେଲା? ଗଙ୍ଗା ତାଙ୍କର ସେଇ ସନ୍ତାନକୁ ନେଇ ସେ ତାଙ୍କର ନଦୀ କୂଳକୁ, ଗଙ୍ଗା ନଦୀ କୂଳକୁ ଚାଲିଲେ। ଏବଂ ଗଙ୍ଗା ନଦୀ କୂଳରେ ଯେତେବେଳେ ସେ ସନ୍ତାନକୁ ନେଇ ଯାଉଛନ୍ତି, ରାଜା ଶାନ୍ତନୁ ମଧ୍ୟ ତାଙ୍କର ପଛେ ପଛେ ଗଲେ ଏବଂ ସେ କିଛି ପ୍ରତିବାଦ କରିପାରୁନଥିଲେ, କାରଣ ସେ ସର୍ତ୍ତବଦ୍ଧ ହୋଇଛନ୍ତି, ତାଙ୍କର ସର୍ତ୍ତରେ ସେ ଅଙ୍ଗୀକାରବଦ୍ଧ ହୋଇଛନ୍ତି। ତେଣୁ ସେ ଆଉ କୌଣସି ପ୍ରତିବାଦ କଲେ ନାହିଁ ଏବଂ ଦେଖିଲେ ଯେ ଗଙ୍ଗାଦେବୀ କ'ଣ କରୁଛନ୍ତି, ତାଙ୍କର ସେଇ ଯେଉଁ ପ୍ରଥମ ସନ୍ତାନଟିକୁ ନଦୀ ଜଳରେ ଭସେଇ ଦେଲେ, ତାକୁ ମାରିଦେଲେ। ସେ ଗଙ୍ଗା ନଦୀ ଜଳରେ ବୁଡ଼ି ସେଇ ଶିଶୁଟି ପ୍ରାଣ ବିସର୍ଜନ କଲା, ଯେଉଁ ମୃତ୍ୟୁ ହୋଇଗଲା। ତ ରାଜା ଶାନ୍ତନୁ ବହୁତ ଦୁଃଖିତ ହେଲେ, କିଛି ପ୍ରତିବାଦ କରିବାର ତାଙ୍କର କୌଣସି ଭାଷା ନଥିଲା। ଏବଂ ଏଇଭଳି ଭାବରେ ତାଙ୍କର ଏଇ ଯେଉଁ ପ୍ରଥମ ସନ୍ତାନ ଗଲା, ଦ୍ୱିତୀୟ ସନ୍ତାନକୁ ମଧ୍ୟ ସେଇଭଳି ଭସେଇ ଦେଲେ। ତୃତୀୟ ସନ୍ତାନ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏଭଳି ସପ୍ତମ ସନ୍ତାନକୁ ମଧ୍ୟ ସେଇ ଗଙ୍ଗା ଜଳରେ ଭସେଇ ସେ ମାରିଦେଲେ। ତାପରେ ଯେତେବେଳେ ତାଙ୍କର ଅଷ୍ଟମ ସନ୍ତାନ ଜନ୍ମ ହେଲା, ସେତେବେଳେ ଶାନ୍ତନୁ ଆଉ ସହିପାରିଲେ ନାହିଁ ଯେ ପିତା ହୋଇ, ମୁଁ ପିତା ହେଉଛି, ମା ହୋଇ ସେ କିଭଳି ଭାବରେ ତାଙ୍କର ସନ୍ତାନମାନଙ୍କୁ ଏଇଭଳି ମାରିଦେଉଛନ୍ତି। ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ହେଲା, ତାଙ୍କୁ ନେଇ ଯେତେବେଳେ ଏଇ ଯେଉଁ ଗଙ୍ଗା ଗଲେ ତାଙ୍କର ନଦୀରେ ଭସେଇ ଦେବା ପାଇଁ, ସେତେବେଳେ ଶାନ୍ତନୁ ତାଙ୍କର ପଛେ ପଛେ ସେ ଯାଇଥିଲେ ଏବଂ ସେଇଠି ସେ ପ୍ରତିବାଦ କଲେ, ଆରେ ତୁମେ ମା ହୋଇ କିଭଳି ଭାବରେ ଏ ସନ୍ତାନଟିକୁ ନଦୀ ଜଳରେ ବିସର୍ଜନ କରିଦେଉଛ? ସେତେବେଳେ ଗଙ୍ଗା କହିଲେ ଯେ ଆପଣ ଯେଉଁ ସର୍ତ୍ତ କରିଥିଲେ ମୋ ସହିତ, ସେ ସର୍ତ୍ତ ଆପଣ ଉଲ୍ଲଙ୍ଘନ କଲେ। ତେଣୁ ସେଇଠି କ'ଣ କଲେ ନା, ଏଇ ସନ୍ତାନକୁ ମୁଁ ଆଉ ମାରିବି ନାହିଁ, କାରଣ ତୁମେ ମୋ ଯେଉଁ ସର୍ତ୍ତ କରିଥିଲ ସେ ସର୍ତ୍ତର ଉଲ୍ଲଙ୍ଘନ କଲ। ତେଣୁ ଏଇ ଯେଉଁ ରହସ୍ୟ, ଏହାର ରହସ୍ୟ ମୁଁ ବର୍ତ୍ତମାନ ତୁମକୁ କହୁଛି, ଶୁଣ। ଯେ ମୁଁ ଏଇ ଯେଉଁ ତୁମେ ଯେଉଁ ଦୋଷାରୋପ କରୁଛ, ମୁଁ ମୋର ସନ୍ତାନମାନଙ୍କୁ ମାରିଦେଲି, ପ୍ରକୃତରେ ମୁଁ ମୋର ସନ୍ତାନମାନଙ୍କୁ ମାରୁନାହିଁ। ଏଇ ଯେଉଁ ସନ୍ତାନମାନଙ୍କୁ ମୁଁ ଗଙ୍ଗା ଜଳରେ ବିସର୍ଜନ କଲି, ଏମାନଙ୍କୁ ଶାପମୁକ୍ତ କଲି। ଏମାନେ ଅଭିଶାପଗ୍ରସ୍ତ ଥିଲେ, ତେଣୁ ସେମାନଙ୍କୁ ମୁଁ ଶାପମୁକ୍ତ କରିବା ପାଇଁ ଏଇ ଗଙ୍ଗା ଜଳରେ ବିସର୍ଜନ କରିଦେଲି। ତେବେ ଶୁଣ, ଏଇ ଯେଉଁ 7 ଜଣ ପୁତ୍ର, ମୋର ଯେଉଁ 8 ଜଣ ପୁତ୍ର ଜନ୍ମ ହେଲେ, ଏମାନେ କିଏ ଥିଲେ? ଏମାନେ ପ୍ରକୃତରେ ଥିଲେ ବସୁ ଥିଲେ। ଏଇ ଯେଉଁ ଅଷ୍ଟବସୁ ଯେଉଁ କହନ୍ତିନି, ଏଇ ଯେଉଁ ଅଷ୍ଟବସୁ ଥିଲେ, ଏଇ ଯେଉଁ ଅଷ୍ଟବସୁ ମାନେ ଏମାନେ ସ୍ୱର୍ଗର ଯେଉଁ ଇନ୍ଦ୍ର ଦେବତାଙ୍କର ଯେଉଁ ରକ୍ଷକ ବା ପ୍ରତିରୂପ ଭାବରେ ସେମାନେ ଥିଲେ ଏଇ 8 ଭାଇ। ଏବଂ ମୁଁ ଥିଲି ସ୍ୱର୍ଗର କ'ଣ ଦେବବୃନ୍ଦ, ମୁଁ ଥିଲି ସ୍ୱର୍ଗର ଯେଉଁ ଦେବବୃନ୍ଦ। ଏବଂ ଏବେ ମର୍ତ୍ତରେ ମୁଁ ଯେଉଁ ପରମ ପୂଜା ଦେବୀ ଭାବରେ, ମୁଁ ଗଙ୍ଗା ଦେବୀ ଭାବରେ ମୁଁ ରହିଛି। କିନ୍ତୁ ଏ ଯେଉଁ ଥିଲେ ଯେଉଁ ଅଷ୍ଟବସୁ, ଏମାନେ ଇନ୍ଦ୍ରଙ୍କର ଯେଉଁ ଇନ୍ଦ୍ରଙ୍କର ପ୍ରକୃତିର ସ୍ୱରୂପ 8 ଭାଇ, ଏମାନେ ଥିଲେ ଅଷ୍ଟବସୁ। ଏବଂ ଏଇ ଯେଉଁ ଅଷ୍ଟବସୁ ଥରେ ତାଙ୍କର ପତ୍ନୀମାନଙ୍କୁ ନେଇ ସେ ବିଚରଣ କରିବା ସମୟରେ ବଶିଷ୍ଠଙ୍କର ଆଶ୍ରମ ନିକଟରେ ପହଞ୍ଚିଲେ ଏବଂ ବଶିଷ୍ଠଙ୍କର ଆଶ୍ରମ ସମ୍ମୁଖରେ ଏକ ଯେଉଁ ଗାଈ, ସୁନ୍ଦର ଯେଉଁ ସୁନ୍ଦରୀ ଗାଈ, ସେ ଗାଈ ଥିଲେ ଯେଉଁ ନନ୍ଦିନୀ ଗାଈ ବଶିଷ୍ଠଙ୍କର, ସେ ଗାଈ ପ୍ରତି ସେମାନେ ଆକୃଷ୍ଟ ହୋଇପଡ଼ିଲେ ଏବଂ ସେମାନେ ତାଙ୍କର ଯେଉଁ ପତ୍ନୀମାନେ ଆକୃଷ୍ଟ ହୋଇପଡ଼ିଲେ। ଏବଂ ଏ ଗାଈ କାହାର ସେତେବେଳେ ସେ ତାଙ୍କର ଜଣା ନଥିଲା।
ଏବଂ ଯେଉଁ ଅଷ୍ଟମ ବସୁଙ୍କର, ଯେଉଁ 8 ଜଣ ବସୁ ମଧ୍ୟରୁ ଅଷ୍ଟମ ବସୁଙ୍କର ପତ୍ନୀ ସେ ଜିଦ୍ କଲେ ତାଙ୍କ ସ୍ୱାମୀଙ୍କୁ ଏଇ ଗାଈଟିକୁ ନେଇଯିବା ପାଇଁ। ପତ୍ନୀଙ୍କର କଥାରେ ସେ ବାଧ୍ୟ ହୋଇ ସେ ଯେଉଁ ଗାଈଟିକୁ ନେଇଯାଉଛନ୍ତି ଏବଂ ଯିବା ସମୟରେ ସେ ପଥ ମଧ୍ୟରେ ତାଙ୍କର ଯେ ଆତ୍ମଗ୍ଳାନି ହେଲା, ତାଙ୍କର ଯେଉଁ ଆତ୍ମଗ୍ଳାନି ହେଲା ଏବଂ ସେ ଜାଣିପାରିଲେ ଯେ ଏ ଗାଈଟା ନିଶ୍ଚିତ ଭାବରେ, ତାଙ୍କୁ ମଧ୍ୟ ହୃଦବୋଧ ହେଲା, ଏ କୌଣସି ମୁନି ଋଷିମାନଙ୍କର ହେଇଥିବ। ତେଣୁ ସେ କ'ଣ କଲେ? ତାଙ୍କର ଯେତେବେଳେ ଆତ୍ମଗ୍ଳାନି ହେଲା ଯେ ଏଭଳି ଚୋରି କରିବା ମଧ୍ୟ ପାପ, ଆତ୍ମଗ୍ଳାନି ହେଲା ଏବଂ ସେ ଫେରି ଆସିଲେ ଏବଂ ସେଇ ଯେଉଁଠାରୁ ସେ ଗାଈ ନେଇଥିଲେ ସେଇଠାରେ ଫେରି ଆସିଲେ। ଏବଂ ସେତେବେଳକୁ ଗାଈକୁ ନ ପାଇ ବଶିଷ୍ଠ ମଧ୍ୟ ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ, ଏଇ ଯେଉଁ ବସୁମାନେ ତାଙ୍କର ଗାଈକୁ ଚୋରି କରି ନେଇଛନ୍ତି, ଅଷ୍ଟବସୁ। ସେତେବେଳେ ଯେତେବେଳେ ପହଞ୍ଚିଲେ ଗାଈକୁ ନେଇ, ସେତେବେଳେ ଯେଉଁ ବଶିଷ୍ଠ ସେମାନଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେମାନେ ଯେଉଁ 8 ଜଣ ଯାକ ଆସିଥିଲ, ମୋର ଗାଈକୁ ଚୋରେଇ କରି ନେଲ, ତୁମେମାନେ ଯେଉଁ ମର୍ତ୍ତରେ ମାନବ ହୋଇ ଜନ୍ମ ହେବ। ଏବଂ ଯେଉଁ ଗାଈ, ଯେଉଁ ବସୁ ଏ ମୋର ଗାଈର ଯେଉଁ ପଘାକୁ, ଯେଉଁ ନନ୍ଦିନୀର ପଘାକୁ ଖୋଲିଥିଲା, ସେ ଜୀବନ ସାରା ସେ ଏଇଭଳି ଭାବରେ ମାନବ ହୋଇ ଜନ୍ମ ହେବ। ଏବଂ ବସୁମାନେ ପହଞ୍ଚିଲେ, ବଶିଷ୍ଠଙ୍କୁ କାକୁତି ମିନତି କଲେ, ଆମର ଅପରାଧ କ୍ଷମା କରନ୍ତୁ। ସେତେବେଳେ ବଶିଷ୍ଠଙ୍କର କ୍ରୋଧ ଟିକେ ପ୍ରଶମିତ ହେଲା ଏବଂ ସେତେବେଳେ ସେ କହିଲେ, ଅଭିଶାପ ତ କେବେ ହେଲେ ଫେରେଇ ହେବ ନାହିଁ, କିନ୍ତୁ ଅଭିଶାପର ମାତ୍ରାକୁ ମୁଁ କିଛି କମ୍ କରିପାରିବି। ଏ ଯେଉଁ ତୁମର ଯେଉଁ 8 ଜଣ ବସୁ ମଧ୍ୟରୁ 7 ଜଣ ବସୁଙ୍କର ଏବଂ ଅପରାଧ ଟିକେ କମ୍ ରହିଛି, ତେଣୁ ସେମାନେ 9 ମାସ ମାତୃଗର୍ଭରେ ରହିବେ, ମର୍ତ୍ତରେ ରହିବେ ଏବଂ 9 ମାସ ପରେ ସେମାନେ ପୁଣି ବସୁ ରୂପରେ ସେ ସ୍ୱର୍ଗକୁ ଫେରିଆସିବେ। କିନ୍ତୁ ଏଇ ଯେଉଁ ଅଷ୍ଟମ ବସୁ, ଇଏ ମୋର ପଘା ଖୋଲିଥିଲା, ତେଣୁ ଏ ଜୀବନ କାଳ ପର୍ଯ୍ୟନ୍ତ ସେ ମର୍ତ୍ତରେ ରଖିବା, ତାକୁ ରହିବାକୁ ପଡ଼ିବ। ଗୋଟିଏ ଜୀବନ ତାକୁ ମର୍ତ୍ତରେ ରହିବାକୁ ପଡ଼ିବ। ଏବଂ ସେଇଥିପାଇଁ ସେ ଯେଉଁ ଜନ୍ମ ହେଲେ ଏ ଯେଉଁ ଗଙ୍ଗାଙ୍କ ଗର୍ଭରୁ, ସେମାନେ ଅନୁରୋଧ କରିଥିଲେ ଗଙ୍ଗାଙ୍କୁ ତାଙ୍କ ଗର୍ଭରେ ଜନ୍ମ ଦେବା ପାଇଁ 8 ଜଣ ବସୁ ଏବଂ ଗଙ୍ଗା ସେମାନଙ୍କର ଯେଉଁ ଅନୁରୋଧକୁ ରକ୍ଷା କରି ସେଇ ଯେଉଁ 8 ଜଣ ସନ୍ତାନକୁ ଜନ୍ମ ଦେଲେ। 7 ଜଣଙ୍କୁ ସେ ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ତାଙ୍କୁ ମୁକ୍ତ କରିଦେଲେ ଗଙ୍ଗା ଜଳରେ ବିସର୍ଜନ କରି। ଏବଂ ଯେ ଅଷ୍ଟମ ବସୁଙ୍କର ତାଙ୍କର ପାପ ଅପରାଧ ଯେତେବେଳେ ଅଧିକ ଥିଲା, ତେଣୁ ସେ ଗୋଟିଏ ତାଙ୍କର ଗୋଟିଏ ଜୀବନ ତାଙ୍କୁ ଅତିବାହିତ କରିବାକୁ ପଡ଼ିବ। ଏବଂ ତାପରେ କ'ଣ ହେଲା? ଏଇ ଯେଉଁ ଅଷ୍ଟମ ବସୁ, ତାପରେ ଗଙ୍ଗା କହିଲେ, ଇଏ ହେଉଛି ମୋର ପୁତ୍ର, ତେଣୁ ମୁଁ ତୁମକୁ ଠିକ୍ ସମୟରେ ଫେରେଇ ଦେବି। ବର୍ତ୍ତମାନ ମୁଁ ଏହାକୁ ନେଇଯାଉଛି, ଏହାଙ୍କର ନାଁ ହେଲା ଦେବବ୍ରତ ଦେବ। ତାପରେ ସେ ତାକୁ ନେଇଗଲେ। ତାପରେ କିଛି ଦିନ, କିଛି ବର୍ଷ ପରେ ଯେତେବେଳେ ଶାନ୍ତନୁ ସେଇ ଗଙ୍ଗା ନଦୀ କୂଳରେ ଯେତେବେଳେ ଦେଖିଲେ ଜଣେ ବାଳକ ସେ ତୀର ଚାଳନା କରୁଛି, ମାନେ ଅଦ୍ଭୁତ ଭାବରେ ତୀର ଚାଳନା କରୁଛି ଏବଂ ତାଙ୍କର ତୀର ଦ୍ୱାରା ସେ ଗଙ୍ଗାର ସ୍ରୋତକୁ ଅଟକାଇ ଦେଉଛି, ସେତେବେଳେ ଶାନ୍ତନୁ ସେଇଠି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ସେହି ସମୟରେ ଗଙ୍ଗା ଦେବୀ ମଧ୍ୟ ଆବିର୍ଭୂତ ହୋଇଥିଲେ ଏବଂ କହିଲେ ଯେ ଇଏ ସନ୍ତାନ ହେଉଛି ତୁମର ସନ୍ତାନ, ଯିଏକି ୟାର ନାମ ହେଉଛି ଦେବବ୍ରତ ଏବଂ ୟାକୁ ମଧ୍ୟ ଯେଉଁ ଧନୁର୍ବିଦ୍ୟା ଯେଉଁ ଶିକ୍ଷା ମଧ୍ୟ ସେ ପ୍ରାପ୍ତ ହୋଇଛି ଏବଂ ବଶିଷ୍ଠଙ୍କ ଦ୍ୱାରା ସେ ବେଦ ଶିକ୍ଷା ପ୍ରାପ୍ତ କରିଛି ଏବଂ ପରଶୁରାମଙ୍କ ଦ୍ୱାରା ସେ ବିଭିନ୍ନ ପ୍ରକାରର ଶସ୍ତ୍ରବିଦ୍ୟା ଏବଂ ଧନୁର୍ବିଦ୍ୟା ଶିକ୍ଷା କରିଛି। ତେଣୁ ବର୍ତ୍ତମାନ ଏଇ ପୁତ୍ରକୁ ମୁଁ ତୁମଠାରେ ଅର୍ପଣ କରୁଛି। ତାପରେ ଗଙ୍ଗା ସେଇ ଯେଉଁ ପୁତ୍ର ଯେଉଁ ଦେବବ୍ରତକୁ ବା ଯିଏକି ପରବର୍ତ୍ତୀ ସମୟରେ ଭୀଷ୍ମ ହେଲେ, ତାଙ୍କୁ ଅର୍ପଣ କଲେ ଶାନ୍ତନୁଙ୍କ ନିକଟରେ। ତାପରେ ଏଇ ଯେଉଁ ଭୀଷ୍ମ, ତାଙ୍କର ପରବର୍ତ୍ତୀ ସମୟରେ ଏହାର ଭୀଷ୍ମ ନାମ କାହିଁକି ହେଲା ନା, ଯେତେବେଳେ ଶାନ୍ତନୁ ସତ୍ୟବତୀ ନାମକ ଏକ ଧୀବର କନ୍ୟାକୁ ବିବାହ କରିବା ପାଇଁ ଯେତେବେଳେ ଆକୃଷ୍ଟ ହେଲେ ଏବଂ ସେତେବେଳେ ତାଙ୍କର ଏବଂ ସେ ମଧ୍ୟ ଖାଇବା ପିଇବା ବନ୍ଦ କରିଦେଲେ ଏବଂ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଲେ। ସେତେବେଳେ ଇଏ ସମସ୍ତ ଘଟଣା ଜାଣିବା ପରେ ଦେବବ୍ରତ ସେଇ ଯେଉଁ ସତ୍ୟବତୀଙ୍କର ପିତାଙ୍କ ଯେଉଁ ଧୀବର ରାଜାଙ୍କ ନିକଟରେ ପହଞ୍ଚି ସେଇଠି ପ୍ରତିଜ୍ଞା କରିଥିଲେ ଯେ ମୁଁ ମୋ ପିତାଙ୍କୁ ଏଇ ଯେଉଁ କନ୍ୟାକୁ ବିବାହ ଦିଅନ୍ତୁ। ସେତେବେଳେ ସେ ଯେଉଁ ଧୀବର ରାଜ ସେ କହିଥିଲେ ଯେ ମୋ କନ୍ୟାଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ହେବ ହସ୍ତିନାପୁରର ରାଜା। ସେତେବେଳେ ଏଇ ଯେଉଁ ଭୀଷ୍ମ ମଧ୍ୟ ସେଇଠି ଯେଉଁ ଦେବବ୍ରତ ସେ ପ୍ରତିଜ୍ଞା କରିଥିଲେ, ମୁଁ ଆଜୀବନ ଅବିବାହିତ ରହିବି। ସେଇଠି ଭୀଷ୍ମ ପ୍ରତିଜ୍ଞା କରିଥିଲେ, ମୁଁ ଆଜୀବନ ଅବିବାହିତ ରହିବି, ମୁଁ ରାଜା ହେବି ନାହିଁ କି ମୋର କୌଣସି ସନ୍ତାନ ହେବେ ନାହିଁ, ମୋର କେହି ଉତ୍ତରାଧିକାରୀ ହେବା ପାଇଁ ଦାବି କରିବେ ନାହିଁ। ସେଇଠୁ ତାଙ୍କର ନାମ ହେଇଥିଲା, ଯେଉଁ ପ୍ରତିଜ୍ଞା କଲେ ଭୀଷ୍ମ ପ୍ରତିଜ୍ଞା, ସେଇଠାରୁ ତାଙ୍କର ନାମ ହେଇଥିଲା ଭୀଷ୍ମ ହେଇଥିଲା ଏବଂ ଏ ହେଲେ ସେଇ ଭୀଷ୍ମ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଗଙ୍ଗା ଦେବୀ ତାଙ୍କର ଯେଉଁ 7 ଜଣ ସନ୍ତାନକୁ କାହିଁକି ମାରି ଦେଇଥିଲେ, ଜନ୍ମ କରିବା ମାତ୍ରେ ସେମାନଙ୍କୁ ନଦୀରେ ବିସର୍ଜନ କରିଦେଇଥିଲେ ଏବଂ ଯେଉଁ 8 ଜଣ ଅଷ୍ଟମ ବସୁ କିଏ ଥିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।